ପ୍ରବେଶ କରିଥାଏ। 2009ରେ ମେ 23 ତାରିଖରେ ପ୍ରବେଶ କରିଥିଲା। ଆମେ ଯଦି ଦେଖିବା, ମୌସୁମୀ ଛୁଇଁବା ପରେ କେରଳ ଏବଂ ତାମିଲନାଡୁରେ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି। କେରଳ, ତାମିଲନାଡୁରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସକାଳୁ ସକାଳୁ ଜୋରରେ ବର୍ଷା ଲାଗି ରହିଛି। ମୌସୁମୀ ସହଳ ଓଡ଼ିଶା ଆମେ କହିପାରିବା ଅଗ୍ରସର ପାଇଁ ବାଟ ଫିଟିଛି। ରାଜ୍ୟରେ ମଧ୍ୟ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଟ୍ୱିନ୍ ସିଟି ପାଇଁ ଆଲର୍ଟ ଜାରି କରାଯାଇଛି। ସେହିପରି ଜଗତସିଂହପୁର କଥା କୁହନ୍ତୁ, ଭଦ୍ରକ, ଏଠି ବର୍ଷା ମଧ୍ୟ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ। ବର୍ଷା ନେଇ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ପାଇଁ ଆଲର୍ଟ ଜାରି କରାଯାଇଛି। ତ ମୌସୁମୀ ଯେତେବେଳେ 16 ବର୍ଷ ପରେ ପ୍ରଥମ 24 ଘଣ୍ଟା ଭିତରେ କେରଳ ଛୁଇଁଛି। ମୌସୁମୀ କେରଳ ଛୁଇଁବାକୁ ଆପଣ ଜାଣନ୍ତି, କେରଳ ଛୁଇଁବାର ଠିକ୍ 7ରୁ 10 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଅର୍ଥାତ୍ ଏଥର ଦର୍ଶକ ବନ୍ଧୁ କହିପାରିବା, ଓଡ଼ିଶାକୁ ମୌସୁମୀ ସ୍ୱାଭାବିକ ସମୟ ପୂର୍ବରୁ ସ୍ପର୍ଶ କରିବ। ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ସେଠି ପାଣିପାଗରେ ବଡ଼ ପରିବର୍ତ୍ତନ, ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା କେରଳ ଏବଂ ତାମିଲନାଡୁରେ। ସ୍ୱାଭାବିକ ସମୟଠାରୁ ମୌସୁମୀ ଏଥର ସପ୍ତାହେ ପୂର୍ବରୁ କେରଳ ଛୁଇଁ ସାରିଛି। ମୌସୁମୀ ଆଗମନ ପାଇଁ ଯେହେତୁ ପାଗ ଅନୁକୂଳ ଥିଲା, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କେରଳରେ ଆରମ୍ଭ ହୋଇଥିଲା। କେରଳ ଛୁଇଁ ସାରିଛି ମୌସୁମୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 16 ବର୍ଷ ପରେ କେରଳରେ ମୌସୁମୀ ଏତେ ଶୀଘ୍ର ପ୍ରବେଶ କରିବା 16 ବର୍ଷ ମଧ୍ୟରେ ଇଏ ହେଉଛି ପ୍ରଥମ ଘଟଣା ଆମେ ଦେଖିଲୁ। କାହିଁକିନା 16 ବର୍ଷ ମଧ୍ୟରେ ମୌସୁମୀ କେବେ ବି ମେ 25 ତାରିଖ ବେଳକୁ କେରଳ ଛୁଇଁ ନଥିଲା, ଯାହା ଆଜି ପ୍ରଥମ ଥର ହୋଇଛି, ତା ପୁଣି 16 ବର୍ଷ ପରେ। କେରଳ ଛୁଇଁବାର 7ରୁ 10 ଦିନ ଭିତରେ ଆମେ ଜାଣିଛେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ଅର୍ଥାତ୍ ଏଥର ଓଡ଼ିଶାକୁ ମଧ୍ୟ ମୌସୁମୀ ସ୍ୱାଭାବିକ ସମୟ ପୂର୍ବରୁ ସ୍ପର୍ଶ କରିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଆମେ ଦେଖୁଛୁ ଟ୍ୱିନ୍ ସିଟିର କଥା, କଟକ, ଭୁବନେଶ୍ୱର କଥା କହିବା, ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। କିଛି ସ୍ଥାନରେ ମୌସୁମୀ ବର୍ଷା ଯେହେତୁ ଆରମ୍ଭ ହୋଇସାରିଛି, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି, କେରଳକୁ ମୌସୁମୀ ପ୍ରବେଶ କରିବା ପାଇଁ ପାଗ ପୁରା ଅନୁକୂଳ ଥିଲା ଏବଂ 2 ଦିନ ହେଲାଣି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଗୋଟିଏ ଲଘୁଚାପ କ୍ଷେତ୍ର ମୌସୁମୀ ଆଗମନ ପାଇଁ ଏଭଳି ବର୍ଷା ହୋଇଛି ବୋଲି କୁହାଯାଇଥିଲା। କେରଳକୁ ମୌସୁମୀ 2009, 2001 ମେ 23ରେ ଛୁଇଁଥିଲା। ଏବେ କିନ୍ତୁ 16 ବର୍ଷ ପରେ ଅର୍ଥାତ୍ ମେ 25ରେ ମୌସୁମୀ କେରଳକୁ ଛୁଇଁଛି ଏବଂ ଯାହାର ପ୍ରଭାବରେ ଆମେ ଦେଖୁଛୁ କେରଳରେ ଜୋରରେ ବର୍ଷା ଆରମ୍ଭ ହୋଇଯାଇଛି। ସାଧାରଣତଃ ଆପଣ ଜାଣନ୍ତି, ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ, କିନ୍ତୁ 1918ରେ କେରଳରେ ମୌସୁମୀ ମେ 11 ବେଳକୁ ଚାଲି ଆସିଥିଲା। ସେହିପରି 1972ରେ ମୌସୁମୀ ସବୁଠାରୁ ବିଳମ୍ବ, ଅର୍ଥାତ୍ ଜୁନ୍ 18ରେ କେରଳ ସ୍ପର୍ଶ କରିଥିଲା। ବିଗତ 25 ବର୍ଷକୁ ଯଦି ଆମେ ନେଇକି ଆନାଲିସିସ୍ କରିବା, ମୌସୁମୀ 2016ରେ ସବୁଠାରୁ ବିଳମ୍ବ, ଅର୍ଥାତ୍ ଜୁନ୍ 9ରେ କେରଳରେ ପ୍ରବେଶ କରିଥିଲା। ଏବଂ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବିଭିନ୍ନ ପ୍ରାନ୍ତରେ କେମିତି ରହିବ, କ୍ଲାଇମେଟ୍ କେମିତି ରହିବ, ପାଣିପାଗ କେମିତି ରହିବ, ତାର ମଧ୍ୟ ପୂର୍ବାନୁମାନ କରିଥିଲା। କେରଳ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ।